ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 2022 ଅର୍ଥାତ୍ ଆଗାମୀ 4 ମାସ ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେତୁଙ୍କର ସ୍ଥିତି ଆପଣଙ୍କ ଜୀବନରେ କିପରି ରହିବ, ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ଆପଣଙ୍କୁ ଜବରଦସ୍ତ ଲାଭ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ତା ସହିତ ଆପଣଙ୍କ ଜୀବନରେ କେଉଁ ଚାରୋଟି ବଡ଼ ଘଟଣା ଘଟିବା ପାଇଁ ଯାଉଛି ସେ ବିଷୟରେ ଜାଣିବା। କେଉଁ ଜିନିଷ ଯାହାକୁ ଆପଣ ବେଡରୁମରେ ରଖିଲେ ଆପଣ ଧନବାନ ମଧ୍ୟ ହୋଇପାରିବେ, ଧନ ସମ୍ପତ୍ତିରେ ବୃଦ୍ଧି ହେବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆମେ ଆପଣମାନଙ୍କ ସହ ସେୟାର କରିବୁ। ତେଣୁ ଯଦି ଆପଣଙ୍କ ରାଶି ସିଂହରାଶି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର ନିହାତି ଭାବରେ କରନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ସବୁଠାରୁ ବଡ଼ ଗ୍ରହର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ। ସବୁଠାରୁ ପ୍ରଥମେ ଯଦି ଆମେ କହିବା ରାହୁଙ୍କ ବିଷୟରେ, ତ ରାହୁ ଆପଣଙ୍କ ରାଶିରେ ନାଇନ୍ଥ ହାଉସରେ ଗୋଚର କରିବେ। କେତୁ ଆପଣଙ୍କ ରାଶିର ଥାର୍ଡ ହାଉସ୍ ଭିତରେ ଅର୍ଥାତ୍ ତୁଳା ରାଶିରେ ସାହସ, ପରାକ୍ରମୀ, ଭାଇ ଭଉଣୀ ଏସବୁ କ୍ଷେତ୍ର ଦେଇ ଗୋଚର କରିବେ। ତା ସହିତ ଯଦି ଆମେ କହିବା ଶନିଦେବଙ୍କ ବିଷୟରେ, ତ ଶନିଦେବ ଆପଣଙ୍କ ରାଶିରୁ ଷଷ୍ଠ ଭାଗକୁ ରୋଗ ନିର୍ଣ୍ଣୟ ଶତ୍ରୁ ଭାଗକୁ ଗୋଚର କରିବେ। ଏହା ସହିତ ଯଦି ଦେଖିବା ତ ଏଠି ଗୁରୁ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଅଷ୍ଟମ ଭାଗରେ ବନି ରହିବ। ସ୍ୱରାଶିରେ ବୃହସ୍ପତି ରହିବେ। 23 ଅକ୍ଟୋବର 2022 ପର୍ଯ୍ୟନ୍ତକୁ ଶନି ବକ୍ରି ଅବସ୍ଥାରେ ମାର୍ଗୀ ହେବେ। 24 ନଭେମ୍ବର 2022କୁ ବୃହସ୍ପତି ମଧ୍ୟ ବକ୍ରି ହେବେ। ଆସନ୍ତୁ ଏବେ ଜାଣିବା ରାଶିଫଳ ବିଷୟରେ। ରାଶିଫଳ ଜାଣିବା ପୂର୍ବରୁ ରାହୁ କେତୁ କ'ଣ ସେ ବିଷୟରେ ଆମେ ସର୍ବପ୍ରଥମେ ଜାଣିବା। ତ ସିଂହରାଶି ବ୍ୟକ୍ତିବିଶେଷମାନେ ରାହୁ କେତୁ ହେଉଛନ୍ତି ଗୋଟେ ଛାୟା ଗ୍ରହ। ରାହୁ ବହୁତ ହିଁ ମାୟାବୀ ଗ୍ରହ ବୋଲି ମନାଯାଇଥାଏ। ରାହୁ ଜାତକଙ୍କୁ ଶୁଭ ଏବଂ ଅଶୁଭ ଦୁଇ ପ୍ରକାରର ପ୍ରଭାବ ଦେଇଥାନ୍ତି। ରାହୁଙ୍କୁ ଆକସ୍ମିକ ହେଉଥିବା ଘଟଣାର କାରକ ମଧ୍ୟ କୁହାଯାଏ। ରାହୁ ଏକମାତ୍ର ଏମିତି ପ୍ଲାନେଟ୍ ଯିଏ ବ୍ୟକ୍ତିଙ୍କୁ ବା ଜାତକଙ୍କୁ ଯଦି କହିବା ରାତାରାତି ଭିକାରୀରୁ ରାଜା ବନେଇ ଦେଇଥାଏ, ଆଉ ରାଜାରୁ ଭିକାରୀ ମଧ୍ୟ ବନେଇ ଦେଇଥାଏ। ରାହୁଙ୍କର ସ୍ଥିତି ବିଷୟରେ ଯଦି କହିବା ତ ରୋଗ, ଶତ୍ରୁ, ପରାକ୍ରମ, ନିଶା, ଜୁଆ, ଡ୍ରଗ୍ସ ଏସବୁ ସମ୍ବନ୍ଧିତ, ଚୋରି କରିବା, ପାଗଳପଣ ଏସବୁ ସ୍ଥିତିର କାରକ ତତ୍ତ୍ୱ କୁହାଯାଏ। ଆକସ୍ମିକ ମୃତ୍ୟୁର ମଧ୍ୟ କାରଣ ହୋଇଥାନ୍ତି। ଯଦି କେତୁଙ୍କ ବିଷୟରେ କହିବା ତ କେତୁ ଧର୍ମ, କର୍ମ, ଆପଣଙ୍କର ଜୀବନ, ଆପଣଙ୍କ ସ୍ଥିତି ଏସବୁକୁ ରିପ୍ରେଜେଣ୍ଟ କରିଥାଏ। ତ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସ କିପରି ରହିବ। ଏ ରାଶିଫଳରେ ଆମେ ଆପଣମାନଙ୍କୁ ଶନି, ରାହୁ, କେତୁଙ୍କ ସହ ସୂର୍ଯ୍ୟ, ବୁଧ, ଶୁକ୍ର, ମଙ୍ଗଳ ଏସବୁଙ୍କୁ ମଧ୍ୟ ଆମେ ବହୁତ ମହତ୍ତ୍ୱପୂର୍ଣ୍ଣ 4 ମାସର ରାଶିଫଳ ବିଷୟରେ ଆମେ କହିବାକୁ ଯାଉଛୁ। ଆଉ ଏ ରାଶିଫଳରୁ ଆଗାମୀ 4 ମାସରେ ଆପଣଙ୍କ ଜୀବନରେ ଯେଉଁ ବଡ଼ ଘଟଣା ଘଟିବ ସେ ବିଷୟରେ ମଧ୍ୟ ଜାଣିବେ। କିନ୍ତୁ ସବୁଠାରୁ ପ୍ରଥମେ ଯଦି ଆମେ କହିବା ପାରିବାରିକ ଜୀବନର ସ୍ଥିତି ବିଷୟରେ, ତ ସିଂହରାଶି ବ୍ୟକ୍ତିବିଶେଷ ଯଦି ଆମେ କହିବା ପାରିବାରିକ ସ୍ଥିତି ବିଷୟରେ ବହୁତ ଭଲ ରହିବା ପାଇଁ ଯାଉଛି। ପାରିବାରିକ ଜୀବନରେ ଆପଣଙ୍କୁ ଶୁଭତା ଦେଖିବାକୁ ମିଳିବ। ଘର ପରିବାରରେ ଖୁସିର ମାହୋଲ ବନିବ। ତା ସହିତ ଯଦି କହିବା ସେପ୍ଟେମ୍ବର ମାସରେ ଆପଣଙ୍କ ଘର ପରିବାରରେ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଏହା ସହିତ ଯଦି ଦେଖିବା ସିଂହରାଶି ଜାତକ ଜାତିକା ଆପଣଙ୍କ ପରିବାରରେ ପୈତୃକ ସମ୍ପତ୍ତିକୁ ନେଇ ଯଦି କୌଣସି ବି ବାଦ ବିବାଦ ଚାଲୁଥିଲା ତ ସେ ବାଦ ବିବାଦ ଆପଣଙ୍କୁ 25 ଅଗଷ୍ଟ ପରେ ସୁଲୁଝିବାର ସ୍ଥିତି ଦେଖାଯିବ। ଯଦି ଆମେ କହିବା ପିତାଙ୍କ ସହିତ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଭାଇ ଭଉଣୀଙ୍କ ଭାଗରେ କେତୁ ଥାର୍ଡ ହାଉସରେ ଗୋଚର କରିବେ, ତ ଭାଇ ଭଉଣୀଙ୍କ ସହ କଥାବାର୍ତ୍ତା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି କହିବା ସୁଖ ସୁବିଧା ପାଇଁ ଏ 4 ମାସ କିପରି ରହିବ, ତ ଯଦି ଆମେ କହିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ। ତା ସହିତ ଯଦି ଆମେ କହିବା ଆପଣ ଆପଣଙ୍କ ମନ ଚାହାଁ ବାହନ କିଣିପାରନ୍ତି। ବିଶେଷ କରି ଯଦି କହିବା ତ ଅକ୍ଟୋବର ମାସର ସ୍ଥିତି ବହୁତ ବେଷ୍ଟ ରହିବ। ଏହା ସହିତ ଯଦି କହିବା ତ ସେପ୍ଟେମ୍ବର ମାସ ଅର୍ଥାତ୍ 15 ସେପ୍ଟେମ୍ବର ପରେ ଆପଣ ସେ ଜିନିଷକୁ ନେଇ ମଧ୍ୟ ପାରନ୍ତି, ବାହନ କିଣିପାରନ୍ତି। କୌଣସି ପ୍ରପର୍ଟି ଲମ୍ବା ସମୟରୁ ଯଦି କିଣିବାକୁ ଚାହୁଁଥିଲେ ତ ପ୍ରପର୍ଟି ମଧ୍ୟ ଆପଣ କିଣିପାରନ୍ତି।
ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଅବଶ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହିତ ଯଦି ଆମେ କହିବା, ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ, ଘର ଆପଣଙ୍କର ଭଲ ହେବ। ତା ସହିତ ଆପଣ ଆପଣଙ୍କ ଘର ପାଇଁ କାମ କରିପାରନ୍ତି, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ପରଚେଜ୍ କରିପାରନ୍ତି। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ ସିଂହରାଶି ଜାତକ ଜାତିକାଙ୍କ ପାଇଁ। ଯଦି ପ୍ରେମ ସମ୍ବନ୍ଧ ସ୍ଥିତି ବିଷୟରେ ଆଲୋଚନା କରିବା, ତ ପ୍ରେମ ମାମଲାରେ ବିଶେଷ କରି ଅଗଷ୍ଟ ଆଉ ସେପ୍ଟେମ୍ବର ମାସ ସେତେ ଭଲ ଆପଣଙ୍କ ପାଇଁ ରହିବନି, କିନ୍ତୁ ଅକ୍ଟୋବର ଏବଂ ନଭେମ୍ବର ମାସ ପ୍ରେମ ମାମଲାରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ପ୍ରେମୀ ପ୍ରେମିକାଙ୍କ ଭିତରେ ଚାଲୁଥିବା ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ବଦଳିଯିବ। ଜଣେ ଆଉ ଜଣଙ୍କ ସହିତ ସ୍ଥିତିକୁ ଯଦି କହିବେ, ତ ସେପ୍ଟେମ୍ବର ମାସ ପରେ ଯଦି କହିବା ସେସବୁ ଦୂରିଆ ସମାପ୍ତ ହୋଇଯିବ। ପ୍ରେମ ବିବାହ କରିବାକୁ ଚାହୁଁଥିଲେ ଅତି ଉତ୍ତମ ଆପଣଙ୍କ ପାଇଁ ରହିବ। ଏହା ସହିତ ଯଦି ଆମେ କହିବା, ଯେଉଁ ଜାତକଙ୍କର ବିବାହ ସମ୍ବନ୍ଧିତ କଥା ଥିଲା, ତ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ ବହୁତ ହି ଶାନଦାର ରହିବ। ତା ସହିତ ଯଦି କହିବା, ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯଦି କହିବା, ସିଂହରାଶି ଜାତକ ଜାତିକାଙ୍କ ପାଇଁ ଆପଣଙ୍କ ଜୀବନରେ ଏ ସ୍ଥିତି ଦେଖିବାକୁ ମିଳିବ, ତାହା ହେଉଛି ଆପଣ ଯଦି ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ତ ଏ ସମୟ ଆପଣଙ୍କ ପାଇଁ ଉପଯୁକ୍ତ ରହିବ ନାହିଁ। ଆପଣ ଲୋନ୍ ନେଇ କୌଣସି ବି କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। ଆସାନୀରେ ତ ଆପଣଙ୍କୁ ଲୋନ୍ ମିଳିବ, କାରଣ ନାଇନ୍ଥ ହାଉସ୍ରେ ରାହୁଙ୍କ ଗୋଚର ହେଉଛି ଆଉ ଶନିଙ୍କର ମଧ୍ୟ ପରିବର୍ତ୍ତନ ହେବ, ତ ଲୋନ୍ ମିଳିଯିବ। କିନ୍ତୁ ଏ ସମୟରେ ଯଦି ଆପଣ ଲୋନ୍ କରି କେଉଁଠି ବି ପଇସା ଲଗେଇବେ, ତ ପଇସା ଆପଣଙ୍କର ବୁଡ଼ି ଯାଇପାରେ। ଏ କଥାର ଧ୍ୟାନ ଏ 4 ମାସରେ ଆପଣଙ୍କୁ ରଖି ଚଲିବାର ଗ୍ରହମାନେ ପରାମର୍ଶ ଦେଉଛନ୍ତି। ଯଦି କହିବା ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ, ତ ଏ 4 ମାସରେ ଆପଣ ଦେଖିବେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ଆପଣଙ୍କୁ ଦେଖାଦେବ। ବିଶେଷ କରି ଆପଣଙ୍କୁ ହାଡ଼ ସମ୍ବନ୍ଧିତ କିଛି ସମସ୍ୟା, କେଉଁଠି ଆଘାତ ଲାଗିବା, ପେଟ ସର୍ଜରୀ ହେବା, ଏସବୁ ଜିନିଷରେ ବଞ୍ଚିକରି ଚାଲିବାର ଆବଶ୍ୟକତା ରହିଛି। ଖାଦ୍ୟପେୟରେ ସାବଧାନ ରୁହନ୍ତୁ। ଏହା ସହିତ ଯଦି ଆମେ କହିବା, ବହୁତ ଅଧିକ ଆପଣଙ୍କ ଉପରେ କ୍ରୋଧ ହୋଇପାରେ, ତ କ୍ରୋଧ କାରଣରୁ, ବାଣୀ କାରଣରୁ ଆପଣ ଆପଣଙ୍କ କାମକୁ କରି ନପାରନ୍ତି। ତେଣୁ ଏସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ। ପେଟ ସମ୍ବନ୍ଧିତ ସମସ୍ୟା, ହାଡ଼ରେ ଫ୍ରାକ୍ଚର ଭଳି ସମସ୍ୟା ବଞ୍ଚିବାର ଦେଖା ମଧ୍ୟ ଯାଉଛି। ତା ସହିତ ଯଦି କହିବା, ବୈବାହିକ ଜୀବନ ଦୃଷ୍ଟିରୁ ଆପଣଙ୍କ ପାଇଁ ଏ ପରିସ୍ଥିତି ବହୁତ ଭଲ ରହିବ। କିନ୍ତୁ ଏ କଥାର ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ସପ୍ତମ ଭାଗର ସ୍ଥିତି ଖରାପ ନାହିଁ, ତ ବୈବାହିକ ଜୀବନରେ ସଫଳତା ନିହାତି ଭାବରେ ମିଳିବ, ଖୁସି ମିଳିବ। ପୂର୍ବ ସମୟରେ ଯାହା ବି ମନାନ୍ତର ମତାନ୍ତର ଥିଲା, ଯାହା ବି ଯଦି କହିବା ଆପଣଙ୍କ ବିବାହ ଭାଙ୍ଗି ଯାଇଥିଲା, ତ ଏବେ ଯଦି ଆମେ କହିବା ତ ସେସବୁ ବଦଳିଯିବ। ଦାମ୍ପତ୍ୟ ଜୀବନରେ ଯାହା ବି ଅସୁବିଧା ଥିଲା ସେସବୁ ପରିବର୍ତ୍ତନ ହେବ। ବୈବାହିକ ଜୀବନରେ ସଫଳତା, ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଯାହା ବି ପ୍ରୋବ୍ଲେମ୍ ଥିଲା ସେସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଆପଣଙ୍କର ସବୁ କାର୍ଯ୍ୟ କହିବାକୁ ଗଲେ ଚୁଟକିରେ ମଧ୍ୟ ପୂରଣ ହେବ। ଛୋଟମୋଟ ମନାନ୍ତର ମତାନ୍ତର ହେବ, କିନ୍ତୁ ଗ୍ରହଗୋଚରୀୟ ସ୍ଥିତି ଆଧାରରେ ଯଦି କହିବା ତ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କ କାମ କାରବାର କିପରି ରହିବ। ଯଦି କାମ କାରବାର ପାଇଁ କହିବା, ସମୟ ବହୁତ ଭଲ ରହିବ। ଅଗଷ୍ଟ ମାସରେ ଟିକେ ଉତ୍ଥାନ ପତନ ଦେଖିବାକୁ ମିଳିବ, କିନ୍ତୁ ସେପ୍ଟେମ୍ବର ମାସ ବହୁତ ଭଲ ରହିବ। ଅକ୍ଟୋବର ନଭେମ୍ବର ମାସ ବି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ବାସ୍ ଅଗଷ୍ଟ ମାସରେ ଟିକେ କାମ କାରବାରରେ ଉତ୍ଥାନ ପତନ ହେବ, ବାକି ପରର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କାମ କାର୍ଯ୍ୟରେ ବିସ୍ତାର ହେବ, ତା ସହିତ ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯାହା ଚାହିଁବେ ସେସବୁ କରିବେ। ବିଜନେସରେ ଜଡ଼ିତ ଯଦି କୌଣସି ବିଜନେସ୍ କରୁଛନ୍ତି, ଇମ୍ପୋର୍ଟ କରନ୍ତୁ, ଏକ୍ସପୋର୍ଟ କରନ୍ତୁ, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ପାର୍ଟନରସିପ୍ରେ ଯଦି ଆପଣ କିଛି କାମ କରୁଛନ୍ତି ତ ପାର୍ଟନରସିପ୍ରେ ବି ଲାଭ ମିଳିବ। ଶ୍ୱଶୁର ପକ୍ଷଙ୍କ ସହ ସମ୍ପର୍କ ଟିକେ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ଯଦି ରିସର୍ଚ୍ଚ ଫିଲ୍ଡ, ଶିକ୍ଷା କ୍ଷେତ୍ରରେ ଅଛନ୍ତି ତ ଭଲ ସଫଳତା ପ୍ରାପ୍ତ କରିବେ। ସୁଧ କାର୍ଯ୍ୟରେ ଆପଣଙ୍କୁ ଭଲ ଲାଭ ମିଳିବ। ତା ସହିତ ଆପଣ ଯଦି କୌଣସି ଜଡ଼ିବୁଟି ବିଜନେସ୍ କରୁଛନ୍ତି ତ ବି ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଆଖପାଖରେ ଥିବା ଲୋକମାନେ ଆପଣଙ୍କୁ ସମ୍ମାନ କରିବେ। ଲମ୍ବା ଦୂରର ଯାତ୍ରା ମଧ୍ୟ ଆପଣଙ୍କର ହୋଇପାରେ। ତା ସହିତ ବିଦେଶ ଯିବାକୁ ଚାହୁଁଛନ୍ତି ତ ବହୁତ ଭଲ ପରିଣାମ ଆପଣଙ୍କୁ ଏବେ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଶୁଭତା ଅବଶ୍ୟ ଦେଖିବାକୁ ମିଳିବ ବା ସେପ୍ଟେମ୍ବର ମାସ ପରେ ତ ଏ ସ୍ଥିତି ଆପଣଙ୍କ ପାଇଁ ଏବେ ବନୁଛି।
ତ ଏ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ସିଂହରାଶି ଜାତକ ଜାତିକାଙ୍କୁ ନିହାତି ଭାବରେ ଆପଣ ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରନ୍ତୁ, ନିଜର ରାଗ ଉପରେ କଣ୍ଟ୍ରୋଲ କରନ୍ତୁ, ବାକି ସ୍ଥିତି ଆପଣଙ୍କ ପାଇଁ ଦେଖିବେ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 2022 ଅର୍ଥାତ୍ ଆଗାମୀ 4 ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କର ଭିଡ଼ିଓ ଟିକେ ବି କାମରେ ଆସିଥାଏ, ତ କମେଣ୍ଟ ବକ୍ସରେ ସଚ୍ଚା ଦିଲରେ ଜୟ ଶିବ ଶମ୍ଭୁ ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।